ବର୍ଷ ବର୍ଷ ଧରି ଆଗେଇ ଚାଲିଛି କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ବିସ୍ଥାପିତଙ୍କୁ ଥଇଥାନ, 520 ନମ୍ବର ଜାତୀୟ ରାଜପଥ ଉପରେ ପୋଲ ନିର୍ମାଣ, କେନାଲ ପାଇଁ ଜମି ଅଧିଗ୍ରହଣ ପରି ଅନେକ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଏହି ପ୍ରକଳ୍ପ 2023 ଡିସେମ୍ବର ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧୀର ମନ୍ଥର ଗତିରେ ଚାଲୁଥିବା ଏହି ପ୍ରକଳ୍ପ ଏହି ସମୟସୀମା ମଧ୍ୟରେ ଶେଷ ହେବା ନେଇ ଉଠିଛି ପ୍ରଶ୍ନ। ଏଥିସହ ଦୀର୍ଘ ଦିନରୁ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପରୁ ଚାଷୀ କେବେ ଉପକୃତ ହେବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁର ନିକଟରେ 2006 ମସିହାରୁ ନିର୍ମାଣ ଚାଲିଛି କାନପୁର ଜଳସେଚନ ପ୍ରକଳ୍ପ। ଏଥିପାଇଁ ଜମି ଘରଦ୍ୱାର ହରାଇଥିବା ବୁଡ଼ି ଅଞ୍ଚଳବାସୀ ଉପଯୁକ୍ତ କ୍ଷତିପୂରଣ ଦାବି କରି ବାରମ୍ବାର ଆନ୍ଦୋଳନ କରିଆସୁଛନ୍ତି। ତଥାପି ବିସ୍ଥାପିତଙ୍କୁ ଥଇଥାନ ନ କରି ତରବରିଆ ଭାବେ ଲୋକଙ୍କ ଘର ଭାଙ୍ଗି ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ପାଇଁ 13ଟି ଗାଁର 3933ଟି ପରିବାରକୁ ଉଚ୍ଛେଦ କରିଛି ପ୍ରଶାସନ। କିନ୍ତୁ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ତେଣୁ ପ୍ରକଳ୍ପ କାମ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ମଧ୍ୟରେ ସରିବ ଓ ବିସ୍ଥାପିତଙ୍କ ଉପଯୁକ୍ତ କ୍ଷତିପୂରଣ ମିଳିବା ନେଇ ସନ୍ଦେହ ପ୍ରକାଶ ପାଉଛି।
ତାର ପ୍ରୋଜେକ୍ଟ ଧୀମା ଚାଲିଛି। ଆମର ପୂର୍ବ ପୁରୁଷ ପିଢ଼ି ଆଜି ସେମାନେ ଚାଲିଗଲେନି, ଆମେ ତ ଆଜି ଛୋଟ ହେଇଥିଲୁ, ଆଜି ବଡ଼ ହେଇସାରିଲୁନି। ଆମର ବି ଏ ସମୟଟା ପଳେଇବ ବୋଧେ, ଆମ ଛୁଆ ପିଲା ଉପଭୋଗ କରିବେ। ଆଉ ପାଣି କେବେ ମାଡ଼ିବ ସେ କଥା ତ ସରକାର ଜାଣିଥିବେ।
ଯେ ଯେକୌଣସି ପ୍ରକଳ୍ପ ଆରମ୍ଭ ହୁଏ, ପ୍ରଥମେ ଲୋକଙ୍କୁ ବିସ୍ଥାପିତ କରି, ତାଙ୍କୁ ବିସ୍ଥାପିତ ଲୋକଙ୍କୁ ଥଇଥାନ କରି ତାପରେ ପ୍ରୋଜେକ୍ଟର କାମ ଆରମ୍ଭ ହେବା କଥା। କିନ୍ତୁ ଏଟା ତାର ମୂଳରୁ ଏହାର ବ୍ୟତିକ୍ରମ ଘଟିଛି। ଟାଇମ୍ ଦିଆହେଇନାହିଁ, କମ୍ପେନସେସନ୍ ଦିଆହେଇନାହିଁ, ରିହାବିଲେସନ୍ କରାହେଇନାହିଁ, ହଠାତ୍ ଆସି ଘର ଭାଙ୍ଗିବେ, ଏଇଟା ଠିକ୍ ନୁହେଁ।
କାନପୁର ଜଳସେଚନ ପ୍ରକଳ୍ପ ଦ୍ୱାରା 4ଟି ବ୍ଲକର 244ଟି ଗାଁ ପାଣି ପାଇବେ। 431 କୋଟି ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ପ୍ରକଳ୍ପର ଖର୍ଚ୍ଚ ଏବେ 2438 କୋଟିରେ ପହଞ୍ଚିଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଥିବା କାନପୁର ପ୍ରକଳ୍ପ କାମ 2023 ଡିସେମ୍ବର ମାସ ସୁଦ୍ଧା ସାରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଯୋଡ଼ା ଫ୍ଲାଏଓଭର, ବଡ଼ବିଲ ରିଙ୍ଗ ରୋଡ, 520 ନମ୍ବର ଜାତୀୟ ରାଜପଥ କାମ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଜଳସେଚନ ପ୍ରକଳ୍ପ 2023 ଡିସେମ୍ବର ସୁଦ୍ଧା ସରକାରଙ୍କର ନିର୍ଦ୍ଧାରିତ ସମୟରେ ହେଇଯିବ, ଏଥିରେ କୌଣସି ଡାଉଟ୍ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ଏଭିକ୍ସନ୍ କାମ ପ୍ରାୟତଃ ସରିଯାଇଛି ଏବଂ ଯେଉଁ ଖାଲି ମୁଖ୍ୟ ପୋଲ ଯେଉଁ ନିର୍ମାଣ ହେବା ପାଇଁ ଯାହା ଟିକେ ସମୟ ନେବ, ପାଖାପାଖି ଗୋଟେ ବର୍ଷ ସେଇଟା ସମୟ ନେବ, ଯେଉଁଥିପାଇଁ ଆମର ପ୍ରକଳ୍ପ 2023ରେ ସରିବ ବୋଲିକିରି ଆମେ ପ୍ରତିଶ୍ରୁତି ଦେଉଛୁ।
ବହୁତ ଦିନ ହେଇଗଲାଣି ଆରମ୍ଭ ହେବାର, କିନ୍ତୁ ବର୍ତ୍ତମାନ ତା'ର ଡ୍ୟାମ୍ କାମ 85% ସରିଯାଇଛି। ଅନ୍ୟାନ୍ୟ କାର୍ଯ୍ୟ ବି ଦ୍ରୁତ ଗତିରେ ଆଗେଇ ଚାଲିଛି। ସରକାରଙ୍କର ପ୍ରପୋଜାଲ୍ ଅନୁସାରେ, ଆମର ଟାର୍ଗେଟ୍ ଅନୁସାରେ ସେଇଟା ଆଗାମୀ ଡିସେମ୍ବର 23 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ।
ନିର୍ମାଣ କାମରେ ବିଳମ୍ବ ହେବାରୁ ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ୁଛି। ତେଣୁ ତୁରନ୍ତ କାନପୁର ପ୍ରକଳ୍ପ କାମ ସାରି ଚାଷୀଙ୍କୁ ପାଣି ଯୋଗାଇବା ସହ ବିସ୍ଥାପିତଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।